ପୁତୁରା ଗୁଳିମାଡ଼ରେ ଖୁଡ଼ୀ ଗୁରୁତର, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ତେଲିପଡ଼ା ଅଞ୍ଚଳରେ। ଗୁରୁତର ମହିଳା ଜଣକ ହେଲେ ତେଲିପଡ଼ା ଅଞ୍ଚଳର ପଞ୍ଚାନନ ମହାପାତ୍ରଙ୍କ ସ୍ତ୍ରୀ ଅନିମା ମହାପାତ୍ର। ସୂଚନା ଅନୁଯାୟୀ, ଖୁଡ଼ୀ ଅନିତା ସକାଳେ ରନ୍ଧା ଘରେ ଥିବା ସମୟରେ ପୁତୁରା ଦେବପ୍ରକାଶ ମହାପାତ୍ର ଖୁଡ଼ୀ ଅନିମା ମହାପାତ୍ରଙ୍କ ଉପରକୁ ଗୁଳିଚାଳନା କରିଥିଲେ। ଫଳରେ ଅନିତାଙ୍କ ଅଣ୍ଟାରେ ଗୁଳି ବାଜିଥିଲା ଏବଂ ଅନିତାଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ତରଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତରଭା ତହସିଲଦାର ଭୀମଭୋଇ ମେଡିକାଲ କଲେଜରେ ପହଞ୍ଚି ପଚରାଉଚରା କରୁଥିବା ଦେଖିବାକୁ ମିଳିଛି। ତେବେ ଗୁଳିକାଣ୍ଡ ଘଟାଇ ପୁତୁରା ଦେବପ୍ରକାଶ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏଯାବତ୍ କାହିଁକି, କେଉଁ କାରଣରୁ ସେ ଖୁଡ଼ୀଙ୍କୁ ଗୁଳିମାଡ଼ କରିଛନ୍ତି, ତାହାର କାରଣ ଅସ୍ପଷ୍ଟ ରହିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।